ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଚୋର। 20 ତୋଳା ସୁନା, 10 ତୋଳା ରୂପା, ପୋଲିସର ଛାନଭିନ୍ ଆରମ୍ଭ। ଗଞ୍ଜାମ ଥାନା ଅଧୀନ କରପଡ଼ା ଗ୍ରାମର ବୃନ୍ଦାବନ ଚର୍ଚ୍ଚିତ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବୃନ୍ଦାବନ ତାଙ୍କ ସ୍ତ୍ରୀ ସୁନିତା ଘର ଭିତରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ପଛପଟେ ଆସି ଗୋଟିଏ ଗ୍ରିଲ୍ ଓ ଦୁଇଟି କବାଟ ତାଡ଼ି ଆଲମିରା ଭିତରେ ରହିଥିବା 20 ତୋଳା ସୁନା, 10 ତୋଳା ରୂପା ଏବଂ 15,000 ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏପରିକି ଚୋରମାନେ ଫ୍ରିଜ୍ରେ ଥିବା ପାଣି ବୋତଲ ଆଣି ପିଇବା ସହ ବିଭିନ୍ନ କାଗଜପତ୍ର ସହ ଦୁଇଟି ଭେନେଟ୍ ବ୍ୟାଗ୍ ନେଇ ଘରର ବାରି ପଟେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ସକାଳୁ ଉଠି ପରିବାର ଲୋକ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ଗୌତମ କିଷାନ, ଗଞ୍ଜାମ ଓ ଛତ୍ରପୁର ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଯାଞ୍ଚ ମଧ୍ୟ କରୁଛି। ଏଯାବତ୍ ପୋଲିସ ଚୋରର ଟେର ପାଇବାରେ ସଫଳ ହୋଇନାହିଁ। ଗଞ୍ଜାମ ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଆଭ୍ୟଂଶ ସମାଚାର।